ନମସ୍କାର, ମୋ ନାଁ ସୋମନାଥ ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ପୂର୍ଣ୍ଣଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ସାରା ଦେଶ ଉତ୍ସବ ମୁଖରିତ, କାରଣ ଦେଶ ତାର ୭୫ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ଯାଉଅଛି। ସାରା ଦେଶର ଯେଉଁମାନେ ଆଜି ଆମେ ସ୍ୱାଧୀନତା ଯାହାଙ୍କ ପାଇଁ ପାଇଛୁ, ତାଙ୍କୁ ସର୍ବପ୍ରଥମେ ସଲାମ। ଯେଉଁ ଶହୀଦମାନେ ନିଜ ଜୀବନକୁ ଦେଇ ଦେଶକୁ ବଞ୍ଚେଇଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ମହାସମାରୋହରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରୁଛୁ ଏବଂ ଯେଉଁମାନେ କି ଆଜି ବର୍ଡ଼ରରେ ସୈନିକ, ଯେଉଁ ସୈନିକମାନେ ସେମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ସଲାମ। ଏବଂ ଯେଉଁମାନେ ସ୍ୱାଧୀନତା ଆଣିଦେଇଛନ୍ତି ଆମ ପାଇଁ, ମହାରଥୀମାନେ, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ସାରା ଦେଶ ଏହି ଅବସରରେ ମୁଁ ବାରିପଦାବାସୀ, ମୟୂରଭଞ୍ଜବାସୀ, ଓଡ଼ିଶା ତଥା ଏବଂ ଭାରତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଏବଂ ଆଶା କରୁଛି ଭବିଷ୍ୟତରେ ଆମ ଦେଶ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଜୟ ହିନ୍ଦ।